Everyone, Odia to English translation. Let's start. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର। ବର୍ତ୍ତମାନ ଆଜି ଆମେ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର ପଢ଼ିଲେ, ତାପରେ ଏ ଆଉ ଆନ୍ର ବ୍ୟବହାର ପଢ଼ିଲେ, ଆଉ ଇଟ୍ର ବ୍ୟବହାର ପଢ଼ିଛେ। ବର୍ତ୍ତମାନ ଆମେ ପଢ଼ିବା ଏସ୍ର ବ୍ୟବହାର କେଉଁଠି ଆଉ କେମିତି ବ୍ୟବହାର ହେବ ବା ୟୁଜ୍ କରାହେବ। ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀମାନଙ୍କ ସ୍ଥଳେ ଏସ୍ ବସେ। ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀମାନଙ୍କ ସ୍ଥଳେ ଏସ୍ ବ୍ୟବହାର ହେବେ। ତାର କିଛି ଉଦାହରଣ ଦିଆଯାଇଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହା ରାମର ବହି। ତାହା ରାମର ବହି। That is Ram's book. That is Ram's book. ତାହା ରାମର ବହି। ରାମର, ରାମ ଜଣେ ବ୍ୟକ୍ତିଙ୍କର ନାମ। ତାହା ରାମର ବହି। ରାମ ଅର୍ଥାତ୍ ଜୀବନ୍ତ ପ୍ରାଣୀ, ସେଥିପାଇଁ ଏଠି ରାମସ୍ ବସିଲା। Book of Ram, book of Ram ହେବନି ଏଠି, That is Ram's book. ତାହା ସୀତାର କଲମ। ତାହା ସୀତାର କଲମ। That is Sita's pen. That is Sita's pen. ଏଟା ସୀତାର କଲମ। ସୀତା ହେଉଛି ଜୀବନ୍ତ ପ୍ରାଣୀ, ଜୀବନ୍ତ ପ୍ରାଣୀର ନାମ, ଜୀବନ୍ତ ପ୍ରାଣୀଙ୍କର ନାମ। ସେଥିପାଇଁ ଏଠି ସୀତାସ୍ ପେନ୍ ଲାଗିଲା। That is Sita's pen. ଏଠି ଗୋପାଳର ଛତା। ଏଠି ଗୋପାଳର ଛତା। ଗୋପାଳ ହେଉଛି ଜୀବନ୍ତ ପ୍ରାଣୀଙ୍କର ଜଣେ ନାଁ। This is Gopal's umbrella. This is Gopal's umbrella. This is Gopal's umbrella. ସେଇଠି କମଳାର ଡେସ୍କ। କମଳା, କମଳା ଅର୍ଥାତ ଅରେଞ୍ଜ କୁହାହେବନି ଏଠି। କମଳା ହେଉଛି ଜଣଙ୍କର, ଜଣେ ମହିଳାଙ୍କର କିମ୍ବା ଜଣେ ଝିଅଙ୍କର ନାମ। ସେଥିପାଇଁ ଏଠାରେ କମଳାସ୍ ଡେସ୍କ ରହିବ। That is Kamala's desk. That is Kamala's desk. ଏହା ମାଧବର ହାତ। ଏହା ମାଧବର ହାତ। ମାଧବ ହେଉଛି ଜୀବନ୍ତ ପ୍ରାଣୀଙ୍କର ଜଣେ ନାମ। ଜୀବନ୍ତ ପ୍ରାଣୀ ହୋଇଥିବାରୁ, ଜୀବନ୍ତ ପ୍ରାଣୀ ନୁହଁ, ଜୀବନ୍ତ ପ୍ରାଣୀଙ୍କର ନାମ, ସେଥିପାଇଁ ଏଠାରେ ବସିବ It is Madhab's hand. It is Madhab's hand. ସେଇଠି ଗୋଟିଏ ବିଲେଇର ଲାଞ୍ଜ। ବିଲେଇ ହେଉଛି ଜୀବନ୍ତ ପ୍ରାଣୀ। ବିଲେଇ ହେଉଛି ଜୀବନ୍ତ ପ୍ରାଣୀ। That is a cat's tail. Tail means ଲାଞ୍ଜ। TAIL, tail means ଲାଞ୍ଜ। ସେଇଠି ଗୋଟିଏ ବିଲେଇର ଲାଞ୍ଜ। That is a cat's tail. That is a cat's tail. ଏହା ମାଧବର ହାତ। It is Madhab's hand. It is Madhab's hand. ସେଇଠି ଗୋଟିଏ ବିଲେଇର ଲାଞ୍ଜ। That is a cat's tail. That is a cat's tail. ତାହା ଗୋଟିଏ ହାତୀର ଶୁଣ୍ଢ। ହାତୀ, ହାତୀ ହେଉଛି ଜୀବନ୍ତ ପ୍ରାଣୀ। ତାହା ଗୋଟିଏ ହାତୀର ଶୁଣ୍ଢ। ଶୁଣ୍ଢ, ଶୁଣ୍ଢକୁ ଇଂଲିଶରେ କହିବା ଟ୍ରଙ୍କ। ଶୁଣ୍ଢକୁ ଇଂଲିଶରେ କହିବା trunk. That is an elephant's trunk. ଏଠି ଆନ୍ କାହିଁ ବସିଲା? ଏଲିଫ୍ୟାଣ୍ଟ, ଇ ହେଉଛି ଭାୱେଲ। ଭାୱେଲ ପୂର୍ବରୁ ଆନ୍ ବ୍ୟବହାର ହେବ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହା ପ୍ଲେଲିଷ୍ଟରେ ଅଛି ଆମର ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନରେ। ସେଠି ଆପଣ ଖୋଜିକିରି ଦେଖିପାରିବେ ଆନ୍ର ବ୍ୟବହାର। ଆନ୍, ଏ ଆଉ ଆନ୍ର ବ୍ୟବହାର କେମିତି ଶିଖାଯାଇଛି ବହୁତ ସରଳ ଆଉ ସୁନ୍ଦର ଉପାୟରେ, ତାହା ମଧ୍ୟ ପ୍ରାକ୍ଟିସ୍ କରିବେ ବା ଭିଡ଼ିଓଟି ଦେଖିବାକୁ ଭୁଲିବେ ନାହିଁ। ତାହା ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. ତାହା ବିମଳାର ପେନସିଲ୍। ତାହା ବିମଳର pencil. That is Bimal's pencil. That is Bimal's pencil. ତାହା ବିମଳର ପେନସିଲ୍। ତାହା ଗୋଟିଏ ଗାଈର ମୁଣ୍ଡ। ଗାଈ ହେଉଛି ଜୀବନ୍ତ ପ୍ରାଣୀ, ସେଠି ଏଠି ଆମେ ଏସ୍ର ବ୍ୟବହାର ହେବ। ତାହା ଗୋଟିଏ ଗାଈର ମୁଣ୍ଡ। ସରି ଫ୍ରେଣ୍ଡ, ଏଠି ଏ ବ୍ୟବହାର ହେଇନି। ତାହା ଗୋଟିଏ ଗାଈର ମୁଣ୍ଡ। That is a cow's head. That is a cow's head. ତାହା ଗୋଟିଏ ଗାଈର ମୁଣ୍ଡ। ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ମାଙ୍କଡ଼ ହେଉଛି ଜୀବନ୍ତ ପ୍ରାଣୀ, ସେଠି ଏଠି ଆମେ ଏସ୍ ବ୍ୟବହାର ହେବା। It is a monkey's tail. It is a monkey's tail. ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼।
ଏହା ଗୋପାଳର କଲମ। ଏହା ଗୋପାଳର କଲମକୁ ଇଂଲିଶରେ କହିବା this is Gopal's pen. This is Gopal's pen. Gopal's, Gopal's କାହିଁକି ଲାଗିଲା? ଏସ୍ କମ୍ ଏଇଟା ଆପୋଷ୍ଟ୍ରଫି ଦେଇରେ ଏସ୍ କମ୍ ବ୍ୟବହାର ହେଲା। ଜୀବନ୍ତ ପ୍ରାଣୀଙ୍କର ଗୋଟେ ନାମ ଗୋପାଳ, ସେଥିପାଇଁ ଏଇଟା ଗୋପାଲ୍ସ ପେନ୍ ରହିଲା। This is Gopal's pen. ତାହା ହରିର ପେନସିଲ୍। ତାହା ହରିର pencil. That is Hari's pencil. That is Hari's pencil. ତାହା ହରିର pencil. That is Hari's pencil. ଏଇଠି ଗୋଟିଏ ମାଙ୍କଡ଼ର ମୁଣ୍ଡ। ଏଇଠି ଗୋଟିଏ ମାଙ୍କଡ଼ର ମୁଣ୍ଡ। This is a monkey's head. This is a monkey's head. Monkey, monkeys, monkeys ମାନେ ମାଙ୍କଡ଼ର, ମଙ୍କିସ୍ ହେଡ୍ ମାଙ୍କଡ଼ର ମୁଣ୍ଡ। ସେଇଠି ହାତୀର ଗୋଡ଼। ସେଇଠି ହାତୀର ଗୋଡ଼। That is elephant's leg. That is elephant's leg. That is elephant's leg means ସେଇଠି ହାତୀର ଗୋଡ଼। ସେଇଠି ହାତୀର ଗୋଡ଼। That is elephant's leg. ଏହା ଗୋଟିଏ ବାଘର ଆଖି। ଏହା ଗୋଟିଏ ବାଘର ଆଖି। This is a tiger's eye. This is a tiger's eye. ଏହା ଗୋଟିଏ ବାଘର ଆଖି। ବାଘର ଆଖି ଅର୍ଥାତ୍ ବାଘ ହେଉଛି ଗୋଟିଏ ଜୀବନ୍ତ ପ୍ରାଣୀ, ସେଥିପାଇଁ ଏଠି tiger's eye. This is a tiger's eye. Tiger's eye, eye means ଆଖି। ତାହା ଗୋଟିଏ ଚଢ଼େଇର ବସା। ତାହା ଗୋଟିଏ ଚଢ଼େଇର ବସା। That is a bird's nest. That is a bird's nest. That is a bird's nest means ତାହା ଗୋଟିଏ ଚଢ଼େଇର ବସା। ବାର୍ଡସ୍, ବାର୍ଡସ୍ ମିନ୍ସ ଚଢ଼େଇ, ଚଢ଼େଇର। ଏହା ରାମର ବହି। ଏହା ରାମର ବହି। This is Ram's book. This is Ram's book. ତାହା table. That is table. That is table. ତାହା ଟେବୁଲ। That is table. ଏହା ରାମର ବହି। This is Ram's book. ଏହା ଗୋଟିଏ ବିଲେଇର ମୁଣ୍ଡ। ଏହା ଗୋଟିଏ ବିଲେଇର ମୁଣ୍ଡ। This is a cat's head. This is a cat's head. This is a cat's head means ଏହା ଗୋଟିଏ ବିଲେଇର ମୁଣ୍ଡ। ସେଇଠି ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. That is an elephant's trunk. ସେଇଠି ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. ଏଠି ଆନ୍ ବ୍ୟବହାର କାହିଁକି ହେଇଛି? ଏଠି ଭାୱେଲ ଇ ହେଉଥିବାରୁ ତା ପୂର୍ବରୁ ଆନ୍ ବ୍ୟବହାର ହେଇଛି। ଏଠି ଏ କାହିଁ ବ୍ୟବହାର ହେଇଛି? କନସୋନାଣ୍ଟ ହେଉଛି ସି, ସି ପୂର୍ବରୁ ଏ ବ୍ୟବହାର ହେବ। କନସୋନାଣ୍ଟ ପୂର୍ବରୁ ଏ ବ୍ୟବହାର ହେବ, ସେଥିପାଇଁ ଏ ବ୍ୟବହାର ହେଲା। Thanks for watching this video. Please like, subscribe, share, keep practicing. Thank you. ନମସ୍କାର, ଜୟ ଜଗନ୍ନାଥ।